ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ଆସିଛି ବଡ଼ ଖବର, ଯାହାକି ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆପଣଙ୍କର କେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ୍ ଅଛି ବା NPCI link ଅଛି ବା ଆପଣଙ୍କର ଆଧାର ସେଡ଼ିଂ ବା କେଉଁ ବ୍ୟାଙ୍କ ଖାତାରେ ଆପଣଙ୍କର ଯାହାକି ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ୍ ଅଛି। ଆପଣ ଯଦି ଜାଣିପାରୁନାହାନ୍ତି ସରକାରଙ୍କ ବିଭିନ୍ନ ଯୋଜନାର ବେନିଫିଟ୍ ଆପଣଙ୍କର କେଉଁ ବ୍ୟାଙ୍କ ଖାତାକୁ ଯାହାକି ଆପଣ ଜାଣି ଯାଉଛି, ଆପଣ ଜାଣିପାରୁନାହାନ୍ତି, ତୁରନ୍ତ ନିଜ ମୋବାଇଲ ମାଧ୍ୟମରେ ଜାଣିପାରିବେ। କୌଣସି ଜନସେବା କେନ୍ଦ୍ର, କୌଣସି ମୋ ସେବା କେନ୍ଦ୍ର, କୌଣସି ଅନ୍ୟାନ୍ୟ ଆପଣଙ୍କୁ ଯିବାକୁ ପଡ଼ିବନି। ଆପଣ ମାତ୍ର ଗୋଟେ ମିନିଟ୍ ଭିତରେ ଆପଣ ଯାହାକି ଆପଣ ନିଜର ବ୍ୟାଙ୍କର କେଉଁଠି ଲିଙ୍କ୍ ଅଛି, ଡିବିଟି ଲିଙ୍କଟି ଆପଣ ଜାଣିପାରିବେ। ସର୍ବପ୍ରଥମେ ଆପଣଙ୍କର ଗୁଗଲ ଓ କ୍ରୋମ୍ ଯେକୌଣସି ଏକ ବ୍ରାଉଜରରେ ଆପଣଙ୍କର ଯାହାକି ଆପଣ ସେଠି ଲେଖିଦିଅନ୍ତୁ ମାଇ ଆଧାର। ଆପଣ ଗୁଗଲ ଓ କ୍ରୋମ୍ ଯେକୌଣସି ବ୍ରାଉଜରରେ ଆପଣ ଯାହାକି ମାଇ ଆଧାର ଲେଖିଦିଅନ୍ତୁ, MYADHAR, ମାଇ ଆଧାର ଲେଖି ସାରିଲା ପରେ ଦେଖନ୍ତୁ, ପ୍ରଥମ ଯେଉଁ ସାଇଟ୍ଟି ଆସୁଛି, ମାଇ ଆଧାର ଯେଉଁଟା ଆସୁଛି, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ମାଇ ଆଧାରଟି କ୍ଲିକ୍ କରିସାରିଲା ପରେ ଯାହାକି ଏଇଭଳିଆ ୱେବସାଇଟ୍ଟି ଆସିଛି। ଦେଖି ନିଅନ୍ତୁ, ଏଇଭଳିଆ ୱେବସାଇଟ୍ଟି ଆସିଯାଉଛି। ଦେଖନ୍ତୁ, ଏଇଭଳିଆ ମାଇ ଆଧାରଟି ଲେଖି ସାରିଲା ପରେ ମାଇ ଆଧାର ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ସାଇଟ୍ଟି ଆସିଯିବ। ଏଇଭଳିଆ ଦେଖନ୍ତୁ, ମାଇ ଆଧାର ଲଗ୍ଇନ୍ ଯେଉଁଟା ଆସୁଛି, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଯାହାକି ଏଇଟା ଆଧାର ଅଫିସିଆଲ୍ ୱେବସାଇଟ୍। ଏଇଭଳିଆ ତଳକୁ ସ୍କ୍ରୋଲ୍ କରି ନେଇଯିବା। ଏଇ ଯେଉଁ ଲଗ୍ଇନ୍ ଅପସନ୍ଟି ଅଛି, ସେ ଲଗ୍ଇନ୍ ଅପସନ୍ ଉପରେ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଭଳିଆ କ୍ଲିକ୍ କରିସାରିଲା ପରେ ଯାଇକି ଏଇଟା ଯାହାକି ଆଧାର ଅଫିସିଆଲ୍ ୱେବସାଇଟ୍। ଏଇଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଏଇଠି ମୁଁ ମୋର ଆଧାର ନମ୍ବରଟି ଏଇଠି ଦେଇଦେଉଛି। ଏଇଠି ମୁଁ ମୋର ଆଧାର ନମ୍ବରଟି ଦେଇଦେଉଛି। ତାପରେ ଏଇଠି ଆପଣଙ୍କର କାପଚାଟି ଦେଇଦେବେ। ଏଇଠି ଆପଣଙ୍କର ଯେଉଁଟା କାପଚାଟି ଲେଖା ହେଇଥିବ, ସେ କାପଚାଟି ଏଇଠି ଦେଇଦେବେ। ଦେଖନ୍ତୁ, ଏଇଠି କ୍ୟାପଚାଟି ଦେଇସାରିଲା ପରେ ଏଇଠି OTPଟି ଆସିଯାଇଛି ବର୍ତ୍ତମାନ ପାଇଁ। ଏଇଠି OTPଟି ଆମେ ଏଇଠି ଦେଇଦେବା। ଆପଣଙ୍କର ଯେଉଁ ରେଜିଷ୍ଟର, ଯେଉଁ ଆଧାର ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେ ନମ୍ବରଟି ଏଇଠି ଆସିଯିବ। ଦେଇସାରିଲା ପରେ ଏଇ ଲଗ୍ଇନ୍ ପେଜ୍ଟିକି ଏଇଟା ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଭଳିଆ କ୍ଲିକ୍ କରିସାରିଲା ପରେ ଯାହାକି ଏଇଟା ଦେଖନ୍ତୁ, ଏଇଠି ଏଇ ପେଜ୍ଟି ଆସିଯାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ତଳକୁ ସ୍କ୍ରୋଲ୍ କରି ଦେଖନ୍ତୁ, ଲେଖାହେଇଛି ବ୍ୟାଙ୍କ ସେଡ଼ିଂ ଷ୍ଟାଟସ୍। ସେ ବ୍ୟାଙ୍କ ସେଡ଼ିଂ ଷ୍ଟାଟସ୍ ଉପରେ ଏଇଠି ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଗ୍ରୀନ୍ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଅଛି, ସବୁକିଛି ଆସିବ। ବ୍ୟାଙ୍କ ନେମ୍ଟି ଆସିବ, ବ୍ୟାଙ୍କ ସେଡ଼ିଂ ଷ୍ଟାଟସ୍ଟି ଆକ୍ଟିଭ୍ ଅଛି, ଲାଷ୍ଟ ଡେଟ୍ ଅପଡ଼େଟ୍ କେତେ ତାରିଖ ଅଛି, ସବୁକିଛି ଏଇଠି ଆପଣ ଜାଣିପାରିବେ। ଆପଣଙ୍କର ପ୍ରଥମ ବ୍ୟାଙ୍କ କେଉଁ ବ୍ୟାଙ୍କରେ ଲିଙ୍କ୍ ଅଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିଲେ। ସେଥିପାଇଁ ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।